ଆପଣମାନେ କ'ଣ ଦେଖିଲେ? ମୁଁ ଏଇ ଦିଆସିଲି କାଠିକୁ ମ୍ୟାଚିସ୍ ସାହାଯ୍ୟରେ ଜଳେଇଲି। ତ ଫ୍ରେଣ୍ଡସ୍, ମୁଁ ଆଜି କ'ଣ କରିବି? ମୁଁ ଆଜି ବିନା ମ୍ୟାଚିସ୍ ୟୁଜ୍ କରିକି ବି ମୁଁ ମୋ ହାତରେ ଏଇ ଦିଆସିଲି କାଠିକୁ ବି ଜଳେଇ ପାରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହଁ, ମୁଁ ଭିଡ଼ିଓ ଟାର୍ଗେଟ୍ ରହୁଛି ଚାଲ 10ଟା ଲାଇକ୍। ଆଶା କରୁଛି ଆପଣମାନେ ଭିଡ଼ିଓ 10ଟା ଲାଇକ୍ କମ୍ପ୍ଲିଟ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଦିଆସିଲି। ମୁଁ କିଛି ଦିଆସିଲି କାଠି କାଢ଼ୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ଦିଆସିଲି କାଠି। ତ ଫ୍ରେଣ୍ଡସ୍, ମୁଁ କ'ଣ କରିବି, ଦିଆସିଲି କାଠିକୁ ମୋର ଏ ଫିଙ୍ଗର ମାଧ୍ୟମରେ ଆପଣଙ୍କୁ ଜଳେଇକି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେମିତି ଫିଙ୍ଗର ମାଧ୍ୟମରେ ଦିଆସିଲି କାଠିକୁ ଜଳେଇକି ଦେଖେଇଲି। ଚାଲ ମୁଁ ଆପଣଙ୍କୁ ଆଉ ଥରେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ ମୋ ହାତରେ କେମିତି ଦିଆସିଲି କାଠିକୁ ଜଳେଇଲି। ତ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି କେମିତି ମୁଁ ମୋ ଫିଙ୍ଗର ମାଧ୍ୟମରେ ଦିଆସିଲି କାଠିକୁ ଜଳେଇଲି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଭାବୁଥିବେ ମୁଁ ମ୍ୟାଚେସ୍କୁ କେମିତି ମୋ ହାତରେ ଜଳେଇଲି, କିଛି ଏମିତିକା। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଆଉ ହଁ, କହିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ପ୍ରଥମେ ଭିଡ଼ିଓକୁ। ଲାଇକ୍ କଲ, ଲାଇକ୍ କଲ, ଓକେ। ତ ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଦେଖ, ଆପଣ ସମସ୍ତେ ଜାଣିଥିବେ ଯେଉଁ ଦିଆସିଲି ସାଇଡ଼୍ ଯେଉଁ ରେଡ଼୍ କଲର୍ ଦେଖାଯାଉଛି, କେଉଁଥିରେ ତିଆରି ଆପଣ ଜାଣିଛନ୍ତି? ଏ ତିଆରି ରେଡ଼୍ ଫସ୍ଫରସ୍ରେ। ଆଉ ମୁଁ କ'ଣ କରିଛି, ଏ ରେଡ଼୍ ଫସ୍ଫରସ୍କୁ କିଛି କାଟି ଦେଇଛି, ଆପଣ ଦେଖିପାରୁଥିବେ, ଏ ଛୋଟ ପିସ୍ କରିଦେଇଛି କାଟିକି। ତାପରେ ମୁଁ କ'ଣ କଲି ନା, ଗୋଟେ ଛୋଟିଆ ଦିଆସିଲି କାଠିକୁ ନେଇକି ଆସିବେ, ତାପରେ ରେଡ଼୍ ଫସ୍ଫରସ୍କୁ ତା ଚାରିପଟେ ଏମିତି ଗୋଳେଇ ଦେବେ। ତାପରେ କ'ଣ କରିବେ, ଧରିକି ହାତରେ କିନ୍ତୁ ଭିଡ଼ି ଦେବେ, ତାପରେ ଜଳିବ। ତ ଭାଇ, ଏ ଥିଲା ଗୋଟେ ଛୋଟିଆ ଟ୍ରିକ୍। ଆଶା କରୁଛି ଆପଣଙ୍କୁ ଟ୍ରିକ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଟ୍ରିକ୍ଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସାଥିରେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscribers.